କନକ ନ୍ୟୁଜ୍ରେ ଖବରକୁ ନେଇ ବିଧାନସଭାରେ କମ୍ପନ। ଶୂନ୍ୟକାଳରେ ଉଠିଲା ଲଘୁ ଖଣିଜ ପଦାର୍ଥ ଲୁଟ୍ ଘଟଣା। ଟାସ୍କଫୋର୍ସ ଗଠନ ଦାବି କଲା ବିଜେଡି। ଧର୍ମକୁ ଆଖିଠାର ଭଳି ସରକାର ପଦକ୍ଷେପ ନେଉଥିବା ବିଧାୟକଙ୍କ ଅଭିଯୋଗ। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର୍। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ ରବି ନାୟକ। ବରଗଡ଼ ସାଂସଦଙ୍କ ଅଜବ ଯୁକ୍ତି। ନରେନ୍ଦ୍ର ମୋଦି ପୂର୍ବଜନ୍ମରେ ମହାରାଜ ଛତ୍ରପତି ଶିବାଜୀ ଥିବା ସଂସଦରେ କହିଲେ ପ୍ରଦୀପ ପୁରୋହିତ। ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ଏପରି କହିଥିବା କହିଲେ ସାଂସଦ। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁର ଆବେଦନ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍। ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ା ସ୍ଥିତ ଘରେ ଦୁଇ ଜଣିଆ ଟିମ୍। ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀଙ୍କ ଛାନଭିନ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ନୂଆ ଡିପିଆର୍। ପୂର୍ବରୁ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହୋଇଥିଲା ପ୍ଲାନିଂ। ସଫଳ ହେଲା ଅନଡକିଂ ପ୍ରକ୍ରିୟା। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। କାଲି ଭୋରୁ ପୃଥିବୀ ପୃଷ୍ଠରେ ପହଞ୍ଚିବେ। 8 ଦିନ ପାଇଁ ଯାଇ 9 ମାସ ଧରି ଫସି ରହିଥିଲେ ସୁନିତା।